ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁର ଓ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାର ମିଳିତ ଆନୁକୂଲ୍ୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବାଗ୍ମୀ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ 121ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପଣ୍ଡିତ ମିଶ୍ର କେବଳ ଗାନ୍ଧିଜୀଙ୍କ ପରମ ଶିଷ୍ୟ ନଥିଲେ, ବରଂ ଜଣେ ଭାଷାବିତ୍ ଭାବରେ ଶ୍ରୀମଦ୍ ଭାଗବତ ଗୀତାକୁ ଉର୍ଦ୍ଦୁ ଭାଷାରେ ଅନୁବାଦ କରିବା ସହ ଝାରସୁଗୁଡ଼ାଠାରେ ହରିଜନମାନଙ୍କ ମନ୍ଦିର ପ୍ରବେଶ, ମଦ ବିରୋଧୀ ଆନ୍ଦୋଳନ, ପଞ୍ଚପଡ଼ାଠାରେ ଏକ ପ୍ରିଣ୍ଟିଂ ପ୍ରେସ୍ ଖୋଲି ସ୍ୱାଧୀନ ଭାରତ ନାମକ ଏକ ପତ୍ରିକା ପ୍ରକାଶନ ତଥା ନିଜ ସହଯୋଗୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତ୍ରୀ, ଚିନ୍ତାମଣି ପୂଜାରୀ, ଚମନଲାଲ ଶ୍ରୀବାସ, କଷ୍ଟରାମ ତନ୍ତ୍ରୀ ଆଦିଙ୍କ ସହଯୋଗରେ ଆନ୍ଦୋଳନ କରିବା ସହ ମହାତ୍ମା ଗାନ୍ଧୀଙ୍କୁ ଦୁଇଥର ଝାରସୁଗୁଡ଼ା ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ବ୍ୟବହାର ପାଇଁ ଓଡ଼ିଶା ବିଧାନସଭାରେ ସର୍ବପ୍ରଥମେ ଯୁକ୍ତି ବାଢ଼ିଥିଲେ। ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁରର ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କଲେଜ ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକା ତଥା ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ଓ ସମ୍ମାନିତ ବକ୍ତା ଭାବରେ ବିଶିଷ୍ଟ ସାରସ୍ୱତ ସାଧକ ଗୌରୀଦାସ ପ୍ରଧାନ ଯୋଗଦେଇ ପଣ୍ଡିତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଇତିହାସ ଅଧ୍ୟାପକ ହିମାଂଶୁ ଶେଖର ମହାକୁଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ଓଡ଼ିଶା ସାଂସ୍କୃତିକ ସମାଜର ସହ ସମ୍ପାଦକ ଲଳିତ ମୋହନ ପେବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନେ ଯୋଗଦାନ କରିଥିଲେ।